ଓଡ଼ିଆ ଦୈନିକ ଖବରକାଗଜ ସମ୍ବାଦ ପ୍ରକାଶକ ବିଜୟ କୁମାର ପଟ୍ଟନାୟକଙ୍କର ପରଲୋକ ଘଟିଯାଇଛି। ଗତ ଏକ ମାସ ହେବ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। 1984ରେ ଦୈନିକ ସମ୍ବାଦର ପ୍ରକାଶନ ଆରମ୍ଭ ହେବା ସମୟରୁ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ଜଣେ ପରୋପକାରୀ ସହୃଦୟ ବ୍ୟକ୍ତି ଭାବରେ ପରିଚିତ ଥିଲେ ବିଜୟ ପଟ୍ଟନାୟକ। ସ୍ୱର୍ଗତ ପଟ୍ଟନାୟକ ସମାଜସେବା ଏବଂ ଧାର୍ମିକ କ୍ଷେତ୍ରରେ ମଧ୍ୟ ଖୁବ୍ ସକ୍ରିୟ ଥିଲେ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ବିକାଶରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସିଆର୍ପି ଛକରେ ହନୁମାନ ମନ୍ଦିର ନିର୍ମାଣରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ନିରବଚ୍ଛିନ୍ନ ଭାବରେ ସମ୍ବାଦ ଅନୁଷ୍ଠାନର ସେବାରେ ନିଜକୁ ନିୟୋଜିତ କରିଥିଲେ ସ୍ୱର୍ଗତ ପଟ୍ଟନାୟକ। ତାଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।